କିଏ?
ମୁଁ ତମ ବସ୍। ଡୋରଟା ଖୋଲ। ଏମିତିରେ ବି ତମେ କାଦୁଅ ଡ୍ରେସ୍ରେ ପୁରା କମ୍ଫର୍ଟେବଲ୍ ଲାଗୁଛ।
ହଁ ସାର୍, ମୁଁ ଠିକ୍ ଅଛି।
ୟା ରାଇଟ୍, ସେଇଟା ତ ଜଣାପଡ଼ୁଛି। ଏଇ ନିଅ, ଏଇ ବ୍ୟାଗ୍ରେ କିଛି ଡ୍ରେସ୍ ଅଛି, ପିନ୍ଧିଦିଅ।
ସାର୍, ମୁଁ ଏସବୁ ପିନ୍ଧିବି?
ହଁ, କାହିଁକିନା ମୁଁ ମୋ ବ୍ୟାଗ୍ରେ ତ ପାଟ ଶାଢ଼ୀ ଧରିକି ବୁଲୁନି ନା, ତ ନେକ୍ସଟ ଟାଇମ୍ ରଖିଦେବି। ଏବେ ପ୍ଲିଜ୍ ଏଥିରେ ମ୍ୟାନେଜ୍ କରିଦିଅ।
କ'ଣ କରିବାକୁ ଚାହୁଁଥିଲି ଆଉ କ'ଣ ହେଇଗଲା, ସବୁ ବେକାର ହେଇଗଲା।
Thank you sir.
Ayush, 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 ଏବେ ଇଏ କ'ଣ ଆୟୁଷ? ଏବେ ତ ସବୁ ଠିକ୍ ଅଛି ନା, ତାହେଲେ ଏବେ କାହିଁକି ଯାଉଛ? ଆଉ ଲିପିକା ବି ତ ଏବେ କମ୍ଫର୍ଟେବୁଲ୍ ଅଛି, ହଁ ନା ଲିପିକା?
ୟା ରାଇଟ୍, ଏଇ 2 ମିନିଟ୍ ଆଗରୁ ମୁଁ ଦେଖିଛି ତମେ ଲିପିକାଙ୍କୁ କେତେ କମ୍ଫର୍ଟେବଲ୍ ଫିଲ୍ କରାଉଥିଲ।
ଆୟୁଷ ପ୍ଲିଜ୍, ତମେ ଏତେ କ'ଣ ପାଇଁ ରାଗୁଛ? ଲିପିକା, ମତେ ଆୟୁଷଙ୍କ ସହ 2 ମିନିଟ୍ ଏକୁଟିଆ କଥା ହେବାର ଅଛି।
ହଉ, ମୁଁ ଗାଡ଼ିରେ ୱେଟ୍ କରୁଛି।
ରୁହ, ତମେ ଗାଡ଼ି ଭିତରେ ଯାଇ ବସ, ମୁଁ 2 ମିନିଟ୍ରେ ଆସୁଛି। କୁହ, ଏବେ ତମର କ'ଣ କହିବାର ଅଛି?
ତମର କ'ଣ ହେଇଛି ଆୟୁଷ? ତମେ ଏତେ ରୁଡ୍ କ'ଣ ପାଇଁ ହେଇଯାଉଛ? ମୁଁ ଏମିତି କ'ଣ କରିଦେଲି?
ରିଏଲି ତମେ ଜାଣିନ ତମେ କ'ଣ କରିଛ? I no Ishika, ତମେ ଲିପିକାଙ୍କୁ ଅନକମ୍ଫର୍ଟେବଲ୍ ଫିଲ୍ କରିବାକୁ ଚାହୁଁଥିଲ, ଯେମିତି ସେ ଆମକୁ ଏକୁଟିଆ ଛାଡ଼ି ଚାଲି ଯାଇଥାନ୍ତେ। ତମର ପ୍ରୋବ୍ଲେମ୍ କ'ଣ? ହଁ, ମୁଁ ତ ଗୋଟେ କଥା ବୁଝିପାରୁନି, ତମେ ମୋ ଆସିଷ୍ଟାଣ୍ଟକୁ ନେଇ ଏତେ ଇନସିକ୍ୟୁର କାହିଁକି ହେଇଯାଉଛ?
ସିରିୟସଲି ଆୟୁଷ, ତମକୁ ଏ କାହିଁକି ଆହୁରି ଆନ୍ସର ଦରକାର? ତମେ କ'ଣ ବୁଝିପାରୁନ ମୁଁ କାହିଁକି ଆମ ଭିତରେ ଗୋଟେ ଥାର୍ଡ ପର୍ସନକୁ ଦେଖିପାରୁନି?
ନା, ବୁଝିପାରୁନି, କୁହ ମତେ।
Because I love you, Buddhu. ସେଥିପାଇଁ ତ ଏତେ ଇନସିକ୍ୟୁର ଫିଲ୍ କରୁଛି। ମୁଁ ଜାଣିଛି ଲିପିକା ତମ ଟାଇପ୍ର ଜମାରୁ ବି ନୁହେଁ, ହେଲେ ଲଭ୍ରେ ତ ଏସବୁ ଦେଖାଯାଏନି ନା। ମୋର ତ ସବୁବେଳେ ଗୋଟିଏ ଡର କି ସେ ଯେମିତି ଆଉ କାହାକୁ କିଛି କହି ନ ଦଉ ଆଉ ଆମ ରିଲେସନ୍ ସବୁଦିନ ପାଇଁ ଶେଷ ନ ହେଇଯାଉ। ହେଲେ ତମେ ଏସବୁ କେମିତି ବୁଝିବ?
ମୁଁ ମୋ ମନ କଥା କହିଦେଲି, ଏବେ ତମ ଟର୍ନ।